ସରକାରଙ୍କ ନିଷ୍ପତ୍ତି ଯୋଗୁଁ ହଇରାଣ ହେଉଛନ୍ତି ଲୋକେ। ତେଲ ସରିଯିବାରୁ ବାଇକ୍ର ଟାଙ୍କି ଖୋଲି ପେଟ୍ରୋଲ ପମ୍ପକୁ ଆଣିଲେ ଲୋକେ। ସୁନ୍ଦରଗଡ଼ରୁ ଆସିଛି ଏଭଳି ଚିତ୍ର। ବାଲେଶ୍ୱର ଛାତ୍ରୀ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଘଟଣା ପରେ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଗୁଡ଼ିକରେ ଖୋଲା ପେଟ୍ରୋଲ କିମ୍ବା ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ଦେବା ପାଇଁ ମନା କରିଦିଆଯାଉଛି। ତେବେ ଏହା ଯୋଗୁଁ ଅନେକ ଲୋକ ହଇରାଣ ହେଉଛନ୍ତି। ସୁନ୍ଦରଗଡ଼ ସହରର ପଞ୍ଚମୁଖୀ ହନୁମାନ ମନ୍ଦିର ସମ୍ମୁଖ ପେଟ୍ରୋଲ ପମ୍ପରୁ ଆସିଛି ଏହି ଚିତ୍ର। ରାଣୀବଗିଚା ଅଞ୍ଚଳରେ ଗ୍ୟାରେଜ କରିଥିବା ଅଶୋକ କୁମାର ସାହୁଙ୍କର ଝିଅର ଦେହ ଖରାପ ହେବାରୁ ସେ ମେଡିକାଲ ନେବା ପାଇଁ ବାଇକ୍ ବାହାର କଲେ, କିନ୍ତୁ ବାଇକ୍ରେ ପେଟ୍ରୋଲ ନଥିଲା। ଫଳରେ ସେ ଅନ୍ୟ ଜଣଙ୍କ ବାଇକ୍ ନେଇ ବୋତଲରେ ପେଟ୍ରୋଲ ନେବା ପାଇଁ ଯେତେବେଳେ ପେଟ୍ରୋଲ ପମ୍ପକୁ ଆସିଲେ, କିନ୍ତୁ ବୋତଲରେ ପେଟ୍ରୋଲ ଦେବା ପାଇଁ ପେଟ୍ରୋଲ ପମ୍ପର କର୍ମଚାରୀମାନେ ମନା କରିଦେଲେ। ଶେଷରେ ଘରକୁ ଯାଇ ବାଇକ୍ଟିକୁ ଗ୍ୟାରେଜକୁ ଆଣିଲେ। ସେଠାରେ ବାଇକ୍ର ପେଟ୍ରୋଲ ଟାଙ୍କିକୁ ଖୋଲି ପେଟ୍ରୋଲ ପମ୍ପକୁ ଆଣିଲେ ପେଟ୍ରୋଲ ନେବା ପାଇଁ। ତଥାପି ପେଟ୍ରୋଲ ପମ୍ପର କର୍ମଚାରୀ ପେଟ୍ରୋଲ ଦେଇନଥିଲେ, କିନ୍ତୁ ଅଶୋକଙ୍କ ଜିଦ୍ ଆଗରେ ହାର ମାନି ତାଙ୍କୁ ପେଟ୍ରୋଲ ଦିଆଯାଇଛି। ଏହି ଘଟଣାର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।